ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା। ଆବଶ୍ୟକ ପଡ଼ିଲେ ଏଣ୍ଡୋସ୍କୋପି ଭଳି ଅତ୍ୟାଧୁନିକ କ୍ୟାମେରାର ନିଆଯିବ ସହଯୋଗ। ଶ୍ରୀମନ୍ଦିର ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥାକୁ ନଜରରେ ରଖି କରାଯିବ ରତ୍ନଭଣ୍ଡାର ଗଣତି। ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ବସ୍ତୁ ଓ ଅଳଙ୍କାର ଗଣତି ନେଇ ଗଢ଼ାଯାଇଥିବା ତଦାରଖ କମିଟିର ପ୍ରଥମ ବୈଠକରେ ଏନେଇ ଆଲୋଚନା କରାଯାଇଛି। ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 12 ଜଣିଆ ତଦାରଖ କମିଟି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିଛନ୍ତି। 1978 ମସିହାରେ ଶେଷ ଥର ହୋଇଥିବା ଗଣତି ରିପୋର୍ଟକୁ ନେଇ ଆଗାମୀ ଦିନରେ ଗଣତି କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏହି ରିପୋର୍ଟ ପ୍ରଦାନ ପାଇଁ କୁହାଯାଇଛି। ସ୍ନାନ ପୂର୍ଣ୍ଣିମା ପରେ ରତ୍ନଭଣ୍ଡାର ଗଣତି ନେଇ ପ୍ରସ୍ତାବ ଆସିଥିବା ସତ୍ତ୍ୱେ ନୀତିକାନ୍ତି ପ୍ରଭାବିତ ଆଶଙ୍କା ରହିଛି। ଏଣୁ ରଥଯାତ୍ରା ପ୍ରକୃଷ୍ଟ ସମୟ ବୋଲି ମତ ପ୍ରକାଶ ପାଇଛି। ସ୍ୱତନ୍ତ୍ର ଏଣ୍ଡୋସ୍କୋପି କ୍ୟାମେରା ଦ୍ୱାରା ବୈଷୟିକ ଜ୍ଞାନକୌଶଳରେ ରତ୍ନଭଣ୍ଡାରରେ ଥିବା ଅଳଙ୍କାରଗୁଡ଼ିକର ଗଣତି ନେଇ ମଧ୍ୟ ପ୍ରସ୍ତାବ ଆସିଛି। ଏହା ଉପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ।
ସେଇ ଯେଉଁ ଧରନ୍ତୁ 100ଟା ଆଇଟମ୍ 78ରେ ଥିଲା, ତା ଭିତରୁ ଯଦି 5ଟା ମିଳୁନି, କ'ଣ ହେଇଛି, କାହିଁକି ମିଳୁନି, ସେଟା ଗୋଟେ ଆମେ ଡିସ୍କସ୍ କରିବୁ। ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ। ରଥଯାତ୍ରାଟା ହେଉଛି ପ୍ରକୃତ ସମୟ, ଅବିକା ଆମେ ସେୟା ଭାବୁଛୁ। ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଓ ମୂଲ୍ୟବାନ ବସ୍ତୁ ଆଦିର ସଂରକ୍ଷଣ ଆବଶ୍ୟକତା ରହିଥିବା ବେଳେ ଏ ଦିଗରେ କମିଟି ନିଷ୍ପତ୍ତି ଅନୁସାରେ ଏଏସ୍ଆଇ କାର୍ଯ୍ୟ କରିବ। ତେବେ ଏଣ୍ଡୋସ୍କୋପି ଭଳି ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଭଣ୍ଡାର ଘରରୁ ଅଳଙ୍କାର ଗଣତି କରିବା କେତେ ସମ୍ଭବ, ସେ ନେଇ ଆଶଙ୍କାରେ ରହିଛି ଏଏସ୍ଆଇ। ଅନ୍ୟପକ୍ଷରେ ଆଜି ପ୍ରାରମ୍ଭିକ ବୈଠକ ହୋଇଥିବା ବେଳେ ପୁରୁଣା ରିପୋର୍ଟ ହସ୍ତଗତ ହେବା ପରେ ଆଗାମୀ ବୈଠକରେ ଆଲୋଚନା କରାଯାଇ ବିହିତ ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ଯେପରି ପ୍ରଭାବିତ ନ ହୁଏ, ତାହା ଉପରେ ଧ୍ୟାନ ଦିଆଯିବ।
ଏଏସ୍ଆଇର ପାର୍ଟ ଥିଲା କି କନଜରଭେସନ୍ ଇସ୍ୟୁ, ଯେଉଁଟାକି ଆମର ତାଙ୍କର ଥିଲା ଯେମିତି ସେଫ୍ଟି, ଯେ ଭିତରର କେମିତି ହେଇପାରିବ, କେମିତି ସେଫ୍ଟିରେ ଭିତରେ ଯାଇକି ଏଣ୍ଟର କରିକି ଆସେସ୍ କରି ହେଇପାରିବ କିମ୍ବା ଡକୁମେଣ୍ଟେସନ୍ ହେଇପାରିବ, ସେଥିପାଇଁ ଏଏସ୍ଆଇକୁ ଦେଖିବାକୁ ପଡ଼ିବ। ତ ଯେହେତୁ ବର୍ତ୍ତମାନ ଖୋଲା ହୁଏ ନାହିଁ, ତେଣୁକରି ଯେଉଁ ଆମର ଥିଲେ କମିଟିର ମେମ୍ବର, ସେମାନେ ଗୋଟେ ଏଣ୍ଡୋସ୍କୋପି ପାଇଁ ଗୋଟେ ଦିଆଯାଇଥିଲେ ରେଫରେନ୍ସ କରିକି କରାଯାଇପାରିବ କି। ବର୍ତ୍ତମାନ ଖାଲି କୁହାହେଇଛି ଯେ ଆମର କେମିତି ଷ୍ଟେପ୍ରେ କରାଯାଇପାରିବ, ଇନଭେଣ୍ଟ୍ରି କନଜରଭେସନ୍ ଦୁଇଟା ଯାକ ସାଇମଲ୍ଟେନିୟସଲି କେମିତି ହେଇପାରିବ ସେଇ ସମୟ ଭିତରେ, ସେଇଟା ପାଇଁ ସେକେଣ୍ଡ ମିଟିଂ କରାଯିବ।
ଏଇଟା ହେଲା ପ୍ରିଲିମିନାରୀ ଡିସ୍କସନ୍। କେତେଗୁଡ଼ା ରେକର୍ଡ଼ ଆସିବ ଦେଖିବେ ଜଷ୍ଟିସ୍ ସାହେବ ଗୋ ଥ୍ରୁ, ପୁରା ଟାଇମ୍ ଟେବୁଲ୍ ହେବ, କିନ୍ତୁ ଡେଟ୍ ତ ହେବ ଫାଇନାଲି ସେ ରଥଯାତ୍ରା। ନାଉ ତ ମଡ଼ର୍ଣ୍ଣ ଟେକ୍ନୋଲୋଜି ବହୁତ ଆସିଗଲାଣି, ହେଇଯିବ, ନୋ ପ୍ରୋବ୍ଲେମ୍।
1978 ମସିହାରେ ରତ୍ନଭଣ୍ଡାର ଗଣତି ପାଇଁ 4 ମାସ ଲାଗିଥିଲା। 1985 ମସିହା ପରଠୁ ଆଉ କିଛି ଗଣନା ହୋଇନି। ଆଗକୁ ଆଲୋଚନା ମାଧ୍ୟମରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତେବେ 2018 ମସିହାରେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ପ୍ରଚେଷ୍ଟା ହୋଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।